Welcome back my YouTube channel ଭାଇମାନେ। ତ ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି 80ତମ ସ୍ୱାଧୀନତା ଦିବସ, ସେଥିପାଇଁ ଆମେ ପ୍ୟାରେଡ଼ ଦେଖିବା ପାଇଁ ଆମ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆ ପାଖକୁ ଆସିଛୁ। ତ ବର୍ଷା ହେଉଥିଲା ସକାଳେ, ଭାବୁଥିଲେ ହେଇପାରିବନି ବୋଧେ, ତଥାପି କିନ୍ତୁ ବର୍ଷା ଛାଡ଼ି ଯାଇଛି ଆଉ ହେଉଛି ମଧ୍ୟ। ତ ଏବେ ଆସି ମୁଁ ପହଞ୍ଚିଲି, ତ ଦେଖିଲି ଯାଇକି ପୋଲିସ ଲାଇନ୍ ପଡ଼ିଆରେ ପୁରା କ୍ରାଉଡ଼ ବହୁତ ସାରା ଅଛି। ତ ବର୍ତ୍ତମାନ ଆମେ ଯିବା ପଡ଼ିଆକୁ। ତ ପଡ଼ିଆ ବାହାରେ ମୁଁ ଛିଡ଼ା ହେଇଛି ରାସ୍ତାରେ ବାହାରିକି ଯାଇ ଯିବା ଏବେ। ତ ଦେଖିବା ଚାଲନ୍ତୁ, ଭିତରେ କେତେ ସାରା ସ୍କୁଲ କଲେଜ ପିଲା ପ୍ୟାରେଡ଼ ପାଇଁ ରେଡ଼ି ହେଇକି ଅଛନ୍ତି, ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ପଡ଼ିଆରେ ବୁଲିକି ଆସିକି ଯିବା। ଏଣ୍ଟ୍ରାନ୍ସ ଗେଟ୍। ତ ଆମେ ବର୍ତ୍ତମାନ ଯିବା ଭିତରକୁ ଯାଉଛି। ମୁଁ ଭିତରେ ଯାଇକି ଦେଖୁଛି କେତେ ସ୍କୁଲ କଲେଜ ପିଲା ରେଡ଼ି ହେଇକି ଅଛନ୍ତି, ଦେଖିବା ପ୍ୟାରେଡ଼। ତ ଚାଲନ୍ତୁ ଭିତରକୁ ଯିବା। ପଡ଼ିଆ ଭିତରେ ପହଞ୍ଚି ନାହିଁ, ଦେଖିପାରୁଥିବେ ଲୋକଙ୍କର ଭିଡ଼ କେମିତି ଅଛି। ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି ପ୍ୟାରେଡ଼ ଦେଖିବା ପାଇଁ। ବାକି ପ୍ୟାରେଡ଼ ଷ୍ଟାର୍ଟ ହେଇନାହିଁ, ଯାକି ପିଲାମାନେ ଛିଡ଼ା ହେଇଛନ୍ତି। ଏପଟେ ଦେଖନ୍ତୁ, ବହୁତ ସାରା ସ୍କୁଲ କଲେଜ ପିଲା ଛିଡ଼ା ହେଇଛନ୍ତି। ବାକି ଷ୍ଟାର୍ଟ ହେଇନାହିଁ। ପାଖାପାଖି 50-60 ପାଖାପାଖି ସ୍କୁଲ କଲେଜ ପିଲା ଛିଡ଼ା ହେଇଛନ୍ତି। ଆଉ ଷ୍ଟାର୍ଟ ଭିତରେ ହେଇଯିବ। ଟିକେ ବର୍ଷା ପାଇଁ ଟିକେ ଲେଟ୍ ହେଇଯାଇଛି, ଆଉ ସେଥିପାଇଁ ଟିକେ ଛିଡ଼ା ହେଇଛନ୍ତି। ଏବେ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ।